ରାହୁଲ କୁମାର ସାହୁ।
ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ ବେହେରା।
ରାହୁଲ କୁମାର ସାହୁ, ଜ୍ୟୋତିର୍ମୟୀ ବେହେରା। ଆପଣ କ'ଣ କରୁଛନ୍ତି?
ମୁଁ ଆକ୍ଟର ଅଛି, ଓଡ଼ିଆ ସିରିଏଲରେ ଅଭିନୟ କରେ। ଆମର ପାଖାପାଖି 8 ଦିନ ହେଲା ବାହାଘର ସରିଛି। ଆଉ ବାହାଘର ପରେ ପ୍ରଥମ ଥର ପାଇଁ ଆମେ ଜଗନ୍ନାଥ ମନ୍ଦିରକୁ ଆଜି ଆସିଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କ ଡୋରି ଲାଗିଲା, 5ଟା ବେଳେ ବାହାରିକି ଆଇଲୁ ଘରୁ, ହଠାତ୍ ଚାଲ ଯିବା କହିକି ଆସିଲୁ।
ନୂଆ ବିବାହ ବନ୍ଧନରେ ପ୍ରଭୁ ଯୋଡ଼ିଛନ୍ତି, ନୂଆ ସଂସାର, ନୂଆ ସ୍ୱପ୍ନ, ନୂଆ ଆକାଂକ୍ଷା କେତେ ମନ ଭିତରେ ଥିବ, ସେ ସବୁକୁ ପ୍ରଭୁଙ୍କ ପାଦ ତଳେ ଥୋଇ ନୂଆ ଜୀବନ ଆରମ୍ଭ କରିବେ ବୋଲି ଆଜି କ୍ଷେତ୍ରରେ ଆସି ସଧର୍ମିଣୀଙ୍କ ସହିତ ପହଞ୍ଚିଛନ୍ତି। ନାଇଁ, କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ମାନେ ଜଗତର ନାଥ ଜଗନ୍ନାଥ, ତାଙ୍କ ଅନୁଭୂତି କହିଲେ କେବେ ସରିବନି। ସବୁବେଳେ ସେ ଆମ ସହିତ ଥାଆନ୍ତି। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି ପ୍ରଥମ ଥର ପାଇଁ, ଦେଇକି କାର୍ଡ଼ ଦେଇକି ଯାଇଥିଲି, ଆଉ ସବୁ ଭଲରେ ଭଲରେ ହେଇଗଲା। ଯାହା ଚାହିଁଥିଲୁ ସେଇଆ ହେଇଛି। ପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି। ଆଉ ଯାହା ଚାହିଁଥିଲୁ, ଯେମିତି ଚାହିଁଥିଲୁ ସେମିତି ଗୋଟେ ପରେ ଗୋଟେ କାମ ପୁରା ଭଲରେ ଭଲରେ ହେଇଗଲା। ଆଉ ସେଥିପାଇଁ ଜଗାଙ୍କର ଲୀଳା ଆଉ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳା ତାକୁ କିଏ ବା ବୁଝିପାରିବ। ଆଉ ବହୁତ ଖୁସି ଲାଗିଲା। ସେଥିପାଇଁ ନୁହେଁ, ଜଗତ ତ ନାଥ ସେ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ନାଥ ସିଏ। ଆଉ
ଏଡ଼େ ବଡ଼ କାର୍ଯ୍ୟକୁ ସୁଚାରୁ ରୂପେ ମହାପ୍ରଭୁ ତୁଲେଇ ଦେଲେ। ନିମନ୍ତ୍ରଣ କରି ଟିକେ କହି ଯାଇଥିଲେ ପ୍ରଭୁ ବିବାହ ଉତ୍ସବକୁ ଆପଣଙ୍କୁ ଲାଗିଲା, ବାସ୍ତବରେ ମହାପ୍ରଭୁ ସବୁ କଲେ,
ବହୁତ ଭଲ କଲେ। ଆଉ ଯେଉଁଟା ମୁଁ ଚାହିଁନଥିଲି, ଆପଣ ମୁଁ ବିଲିଭ୍ ବି କରିପାରିନି। ମୁଁ ବହୁତ ଟେନସନ୍ରେ ଥିଲି, କେମିତି ହେବ କ'ଣ ହେବ। ହଠାତ୍ ଏମିତି ମ୍ୟାରେଜ୍ ହେଇଗଲା, ହଠାତ୍ ସବୁକିଛି ହେଇଗଲା, କେମିତି ହେବ, କେଉଁଠୁ ଆସିବ ପଇସା, କ'ଣ ହେବ, ସବୁ କଥା ମାନେ ଚିନ୍ତାରେ ଥିଲି। କିନ୍ତୁ ମୁଁ ଜାଣିନି କୁଆଡ଼ୁ କେମିତି ପଇସା ଆସିଲା, କୁଆଡ଼ୁ କେମିତି ହେଲା, ସବୁ କାମ ସୁରୁଖୁରୁରେ ହେଇଗଲା। ଆଉ ସମସ୍ତେ ସବୁ କଳାକାରମାନେ ଆସି ଆମକୁ ଆଶୀର୍ବାଦ ଦେଇଥିଲେ। ଆଉ ଗାଁରେ କରାଗଲା, ଭୁବନେଶ୍ୱର ବି କରାଗଲା, ଆଉ ବହୁତ ଭଲ ଭାବରେ ହେଲା। ଗାଁରେ ବି ଭୋଜି ଦେଲୁ ଆଉ ଭୁବନେଶ୍ୱର ବି ଭୋଜି ଦେଲୁ ସମସ୍ତଙ୍କ ପାଇଁ। ସମସ୍ତେ ବହୁତ ଖୁସି ଥିଲେ ଆଉ ବହୁତ ଭଲରେ ଭଲରେ ସବୁ କିଛି ହେଇଗଲା।
ଭୋଜି ଦେଲେ, ବିଭିନ୍ନ ପ୍ରକାର ଆପ୍ୟାୟିତ କଲେ, କିନ୍ତୁ ପ୍ରଭୁଙ୍କର କୃପା ଆପଣ ପାଇ ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି ସମସ୍ତଙ୍କୁ, ସେ ଭଲ ପାଇବା ଦ୍ୱାରା କେହି ଭୋଜି ଖାଇବାକୁ ପ୍ରକୃତରେ ଯାଆନ୍ତିନି। ସମସ୍ତେ ଖାଉଛନ୍ତି, ଭଲ ମନ୍ଦ ଖାଉଛନ୍ତି, କିନ୍ତୁ ଭଲ ପାଇବା ଲୋକ ପାଖରେ ଥିଲେ ତା ଦ୍ୱାରା ସମସ୍ତେ ଠିଆ ହୁଅନ୍ତି। ଯାହା ହଉ ଆପଣଙ୍କର ଭଲ ପାଇବା ରହିଛି, ଅନେକ କଳାକାର ଆପଣଙ୍କ ପାଖକୁ ଯାଇଛନ୍ତି, ଆଶୀର୍ବାଦ କରିଛନ୍ତି। ପ୍ରଭୁଙ୍କୁ କହିବା, ଏଡ଼େ ବଡ଼ କାର୍ଯ୍ୟକୁ ତୁଲେଇବା, ଏ ମାର୍ଗ କେମିତି ପାଇଲେ? କିଏ ଆପଣଙ୍କୁ ମାର୍ଗ ଦେଖେଇଲା ଯେ ପ୍ରଭୁଙ୍କୁ କହିଦେଲେ ପ୍ରଭୁ ସବୁ କାମ କରିବେ? ଏ ବିଶ୍ୱାସ ଆସିଲା କେମିତି?
ନା, ଏ ବିଶ୍ୱାସ ମୋର ଦୀର୍ଘ 7 ବର୍ଷ ପୂର୍ବରୁ ଆସିଥିଲା। ଯେତେବେଳେ ମୁଁ ଜଗନ୍ନାଥ ମାନେ ରଥଯାତ୍ରାକୁ ଆସିଥିଲି ପ୍ରଥମ କରି, ସେତେବେଳେ ମୋର ସବୁକିଛି ଚୋରି ହେଇଗଲା। ଏଇ ଜାଗାରେ ସବୁକିଛି ଚୋରି ହେଇଗଲା। ମାନେ ଗାଡ଼ିର ଚାବିକାଠି, ଗାଡ଼ିର ଟିକେଟ୍, ପର୍ସ, ସବୁକିଛି ଯାହା ବି ମୋବାଇଲ ଫୋବାଇଲ ସବୁ ଚୋରି ହେଇଗଲା। ହଠାତ୍ ରାତି ପାଖାପାଖି ରାତି 9ଟା 9:30 ହେବ, କେମିତି ଯିବି? ସେତେବେଳେ ମୁଁ ବି ଏତେ କିଛି ଜାଣିନଥିଲି, କେମିତି ଯିବି, ବସିକି ଗୋଟେ ଜାଗାରେ କାନ୍ଦୁଥାଏ। ଆଉ ସମସ୍ତେ କହିଲେ ଗାଡ଼ି ଗଲା ପରେ ଆପଣ ଯାଇକି ଆସିବେ, ଆପଣଙ୍କ ଗାଡ଼ି ନେବେ, ଟିକେ ନହେଲେ ଗାଡ଼ି ଦେଇପାରିବୁନି ସମସ୍ତେ କହିଲେ। ମୁଁ କହିଲି କେମିତି ଘରକୁ ଯିବି? ହଠାତ୍ ଗୋଟେ ଜାଗାରେ ବସିଛି, ହଠାତ୍ କିଏ କୁଆଡ଼ୁ ଗୋଟେ ଗାଡ଼ି ଆସିକି ପହଞ୍ଚିଲା। ଆଉ ଭାଇ, ଆଉ ଆମେ ଟିକେ ଭୁବନେଶ୍ୱର ଯିବୁ, ଆଉ କେଉଁ ପଟେ ଗଲେ ହେବ? ତାପରେ ମୁଁ କହିଲି ଏଇପଟେ ଗଲେ ହେବ, ଆଉ ମୁଁ ବି ଭୁବନେଶ୍ୱର ଯିବି, ମୋର ସବୁକିଛି ଚୋରି ହେଇଯାଇଛି, ଆଉ ମୋତେ ଆପଣ ଟିକେ ଗାଡ଼ିରେ ଜାଗା ଦେଇପାରିବେ, ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବି। ଆଉ ସେ ଖୁସିରେ ଆନନ୍ଦରେ ମୋତେ ଗାଡ଼ି ଭିତରକୁ ନେଇଥିଲେ, ବସେଇଥିଲେ ଆଉ ନିଜେ ନେଇ ମୋତେ ଭୁବନେଶ୍ୱରରେ ଛାଡ଼ିଥିଲେ। ଆଉ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତିଠାରୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ସେଇଦିନଠୁ ମୁଁ ଭାବିଲି କି ଦୁନିଆରେ ପ୍ରଭୁ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି। ଆଉ ମୁଁ ସବୁଠୁ ବଡ଼ ମାନେ ସବୁଠୁ ନିଜେ ବହୁତ ଖୁସି ଅଛି କି ମୁଁ ମାନେ ମୋତେ ଯେତିକି ଓଡ଼ିଶାରେ ଜାଣିଛନ୍ତି ତାଠୁ ଅଧିକ ଓଡ଼ିଶାରେ ଜାଣିଛନ୍ତି ମୋ ସ୍ତ୍ରୀ, ଯାହାକୁ ମୁଁ ବାହା ହେଲି। ଇଏ ବି ଜଣେ ଜର୍ଣ୍ଣାଲିଷ୍ଟ, ଆପଣମାନେ ମାନେ ଜାଣିଥିବେ ସମସ୍ତେ। ଆଉ ତାଙ୍କୁ ପାଇ ମୁଁ ବହୁତ ଖୁସି ହେଇଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇ ଯେତିକି ଖୁସି ଅଛନ୍ତି, ଭକ୍ତମାନଙ୍କୁ ପାଇ ଯେତିକି ଖୁସି ଅଛନ୍ତି, ଆପଣଙ୍କର ସଧର୍ମିଣୀ ଧର୍ମପତ୍ନୀଙ୍କୁ ପାଇ ସେତିକି ଖୁସି ଅଛନ୍ତି। ସ୍ୱାଭାବିକ ଭାବେ ନିଜ ଧର୍ମପତ୍ନୀକୁ ଯଦି ଭଲ ନ କହିବା ପ୍ରଭୁ ଛାଡ଼ିବେନି, କାରଣ ପ୍ରଭୁ ଦେଇଛନ୍ତି। ଯାହା ହଉ ଏସବୁ ଅନୁଭୂତି ତ ଆପଣ କହିଲେ, ପ୍ରଥମ କଥା ହେଲା, ଗୋଟିଏ କଥା କହିଲେ, ଅନେକ କଥା ଆପଣ କହିଛନ୍ତି। ଯେତେବେଳେ ସବୁକିଛି ହଜିଯାଇଛି, ଆପଣ ଯିବେ କେମିତି ଚିନ୍ତା କରୁଛନ୍ତି, ମହାପ୍ରଭୁ କାହା ମାଧ୍ୟମରେ ଗୋଟେ ଆପଣଙ୍କୁ ନେଇକି ଭୁବନେଶ୍ୱରରେ ପହଞ୍ଚେଇଛନ୍ତି ଏବଂ ଆପଣ ଭୁଲି ନାହାନ୍ତି ଯେ ମହାପ୍ରଭୁଙ୍କ ଦ୍ୱାରା, ମହାପ୍ରଭୁଙ୍କ ପାଇଁ ଆପଣ ସୁରକ୍ଷିତ ରହିଲେ ବା ଭୁବନେଶ୍ୱରରେ ପହଞ୍ଚିଲେ। ଅର୍ଥାତ୍ ଯିଏ ସାହାଯ୍ୟ କଲା ତାକୁ ଆପଣ ଭୁଲୁନାହାନ୍ତି, ସେଇ ହେଉଛି ବଡ଼ କଥା ଆପଣଙ୍କ ପାଇଁ। ପୁଣି ଦ୍ୱିତୀୟ ବାର ଆସିଛନ୍ତି, ବିବାହ ବନ୍ଧନ ଯେତେବେଳେ ହେଲା ମହାପ୍ରଭୁଙ୍କୁ କହିଲେ, ପ୍ରଥମ ଚିହ୍ନିଲେ ମହାପ୍ରଭୁଙ୍କର ଶକ୍ତିକୁ ଅନୁଭବ କଲେ, ଦ୍ୱିତୀୟରେ ମହାପ୍ରଭୁଙ୍କ ପାଖକୁ ଆସି କହିଲେ ଯେହେତୁ ଶକ୍ତି ଆପଣ ସର୍ବଶକ୍ତି ସମ୍ପନ୍ନ, ମୋ ବିବାହ ଉତ୍ସବ ଆପଣ କରିବେ, ଏ ଭାବନା ରହିଲା। ଧନ୍ୟବାଦ।